ପରଡ଼ିଆ ଗାଁରେ ବଢୁଛି ବନ୍ୟା ବିପନ୍ନଙ୍କ ଦୁଃଖ। 5 ଦିନ ହେଲାଣି ପାଣି ଘେରରେ ରହିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ପାରଡ଼ିଆ ଗାଁର 100ରୁ ଉର୍ଦ୍ଧ୍ୱ ଘର। ଅଧିକାଂଶ ଘରେ ବନ୍ୟା ପାଣି ପଶିଯାଇଛି। ବ୍ୟାପକ କ୍ଷତି ଘଟାଇଛି ବନ୍ୟା ପାଣି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ଚଳିତ ବନ୍ୟାରେ ଚାନ୍ଦବାଲି ବ୍ଲକର 11 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଆମେ ଅଛୁ ସୁନ୍ଦରପୁର ପଞ୍ଚାୟତର ପାରଡ଼ିଆ ଗାଁରେ। ଏବେ ବି ଏ ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଜଳବନ୍ଦୀ ଜୀବନ ବିତାଉଛନ୍ତି ଏ ଗାଁ ଲୋକେ। ସିଧା ତାଙ୍କ ସହିତ ଆଲୋଚନା କରିବା। ଏ ଯୋଉ ଯେତେବେଳେ ପାଣି ଆସିଲା, କେତେ ଦିନ ହେଲାଣି ଏମିତି ରହୁଛନ୍ତି?
6 ଦିନ ହେଲା ପାଣି ଆସିଲାଣି। ଆଜି ଏଇ ପାଣି ଛାଡ଼ୁନି ବି, ପାଣି ରହିଛି। ଆମର ଘର ମାଟି ଘର, ସବୁ ପାଣି ପଶିଯାଇଛି ଘରେ। ଚାଷ ଜମି ଯେତିକି ଚାଷ ହେଇଥିଲା ସବୁ ନଷ୍ଟ ହେଇଗଲା। ତଥାପି ବି ପାଣି ଏପର୍ଯ୍ୟନ୍ତ ଛାଡ଼ିନି। ଆମେ ଯୋଉଠି ଉଚ୍ଚ ଜାଗା ରହିଛି, ସେଠି ଏଇ ଛୁଆ ପିଲାଙ୍କୁ ନେଇକି ରହିଛ। ଗାଈ ଗୋରୁ, ସେ ଛୋଟ ଛୁଆଙ୍କୁ ବି ନେଇକି ରଖିଛ। ଚୁଲିରେ ବି ପାଣି ପଶି ଯାଇଛି। ଆମେ ବି ରୋଷେଇ ବାସ କରି ବି ଖାଇପାରୁନା। 6 ଦିନ ହେଇଗଲାଣି ରୋଷେଇ ଏଇଭଳିଆ ହେଇଛି, ପାଣି ବି ଛାଡ଼ିନି ଏପର୍ଯ୍ୟନ୍ତ।
ଏ ଯୋଉମାନେ ଯେତେବେଳେ ପାଣି ପଶିଲା ଆପଣ ଘର ଭିତରେ, ସବୁ ଲୋକମାନେ କୋଉଠି ଆଶ୍ରୟ ନେଲେ, କେମିତି ସବୁ ସେତେବେଳେ ରହୁଥିଲେ ଯେତେବେଳେ?
ସେଇଠି ମଳ କୋଉଠି ଶୁଖିଲା ଦେଖି ପାଲ ଫାଲ ଟାଙ୍ଗିକି ଛୁଆ ପିଲାଙ୍କୁ ନେଇ, ଗାଈ ବାଛୁରୀ ନେଇକି ସେଇଠି ଚୁଡ଼ାମୁଢ଼ି ଦିଟା ଖାଇକି ଆମେ ରହିଥିଲୁ ଆଉ।
ଆପଣଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ରଶାସନ ତରଫରୁ ମିଳୁଛି?
2 ଦିନ ରନ୍ଧା ଖାଦ୍ୟ ମୁଠେ ମୁଠେ ଦଉଛନ୍ତି।
ଅସୁବିଧା କେତେ ହଉଛି?
ଅସୁବିଧା ବହୁତ ହଉଛି, ଆଉ କଣ କରିବା? ଆମର ତ ପରିସ୍ଥିତି ଖରାପ, ଆମେ କହିମୁ କାହାକୁ? ପାଣି ବୁଡି ଯାଇଛି, ଆଉ ଛୁଆ ପିଲା ଖାଇବା ପିଇବା, ବସିବା ଉଠିବା, ମାନେ ସବୁର ଜାଳ କୁଟା ସବୁର ହଇରାଣ।
ନିହାତି ଭାବେ ଶୁଣୁଥିଲେ ଯେ କି ବହୁ ଅସୁବିଧା ହଉଥିଲା ଏଇ ଯୋଉ ପାରଡ଼ିଆ ଗାଁ ଲୋକଙ୍କର। ଆଜି ବି ଏ ଗାଁ ଦଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆପଣମାନେ ବି ଚାଷ କରିଥିବେ, ଗାଁ ରାସ୍ତା ଦେଖୁଛୁ ତ ପାଣି, ଚାଷଙ୍କ ଅବସ୍ଥା କ'ଣ ଅଛି ଆଉ ଯୋଉ ଲୋକଙ୍କ ଅବସ୍ଥା କେମିତି କ'ଣ ଅଛି?
ଚାଷ ତ ସବୁ ଆଉ ରହିଲା ଭଳିଆ ଆଉ କିଛି ନାହିଁ। ପାଣି 5-6 ଦିନ ହେଲା ବୁଡ଼ିକି ରହିଛି। ଆଉ ଲୋକଙ୍କ ଅବସ୍ଥା ଖାଇବା ପିଇବାର ସବୁର ଅସୁବିଧା। ବଜାର ଘାଟ କୌଣସି ଜାଗା ମେଡ଼ିକାଲ ବି ଯିବା ଆସିବା ସବୁର ଅସୁବିଧା। ଯାଇ ଆସି କୋଉଠି ହେଉନି ଏପର୍ଯ୍ୟନ୍ତ।
ଜଣେ ମାଉସୀ ବର୍ତ୍ତମାନ ପାଣି ଭିତରେ ପଶି ପଶିକି ଆସିଲେ। କୁଆଡେ ଯାଇଥିଲ ଯୋଉ ଆସିଲ?
ମଠ ଡିଅ ଯାଇଥିଲୁ, ଆମର ବ୍ୟବସାୟ। ଦେଖି ଏତିକି ପାଣିରେ ପଶି ପଶିକି ଆସୁ, ଡଙ୍ଗା ନାହିଁ ନା ନାହିଁ, କିଛି ନାହିଁ। ଆଉ କଣ କରିବୁ, ବଞ୍ଚିବୁ କେମିତି? ଘର ପାଣି ପଶି 3 ଦିନ 4 ଦିନ ହେଲା ରନ୍ଧା ହେଇନି।
ଗାଈ ଗୋରୁ ସବୁ ବର୍ତ୍ତମାନ ପାଣି ବୁଡୁଛି, କୋଉଠି ରହୁଛନ୍ତି?
ଗାଈ ଗୋରୁ ସେ ପାଣିର ସେଇ ଯାହା ଟିକେ ଆଶ୍ରା ଦେଇ ଗାଈ ଗୋରୁ ରଖନ୍ତି। ସିଏ ଯୋଉଠି ଯା ସେ ଛାତ ମାତ ଉପରେ ଯାହାର ଅଛି ପାଲ ଟାଙ୍ଗି କିଣି ରହିଲେ, ଯାହାର ମୂଳେ ମୂଳେ ଶୁଖିଲା ରହିଲା, ମାଟି ଘରକୁ ଗଲା, ସେ ଘରକୁ ଗଲେ ଯାଇ।
ପାଣି ପଶିବା ଦ୍ୱାରା ସବୁ ଲୋକ କେତେ କ୍ଷତି ହେଇଛି? କାହା କାହା ଘର ସବୁ ଭାଙ୍ଗିଛି ନା ନାଇଁ କଣ?
ହଁ, ସବୁ ଘର ଭାଙ୍ଗିଛି ସବୁ। ଟେକେ ଲେଖା ପାଣିର ସବୁ ବୋହୁ ଶୁଣି ଭସେଇ ଭସେଇକି ନଉଛନ୍ତି।
ପାରଡ଼ିଆ ଗ୍ରାମବାସୀଙ୍କ ଦୁଃଖ, ଏବେ ବି ଏ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି, ଲୋକମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ଯଦିଓ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ଦିଆହେଉଛି ବା ଶୁଖିଲା ଖାଦ୍ୟ ଦିଆହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଘର ଭିତରେ ପାଣି ପଶି ଘର ଭାଙ୍ଗିଛି, ତୁରନ୍ତ ତଦନ୍ତ କରିକି ତାଙ୍କୁ ସବୁକୁ ଯାହା ଯାହା ସରକାରୀ ସୁବିଧା ଅଛି ସେମାନଙ୍କୁ ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।